ଯୁକ୍ତ ଦୁଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କର ରିକ୍ୱେଷ୍ଟ ଅନୁସାରେ ଯେଉଁ ଏଜୁକେସନର ନୋଟ୍ ତୁମେମାନେ ମାଗୁଥିଲ, ଯେଉଁଟାକି ଆମର କ'ଣ ରହିଛି ନା ଶିକ୍ଷା ମନୋବିଜ୍ଞାନ ଉପରେ, ଯେଉଁଟାକି ସର୍ଟ ଟାଇପ୍ କ୍ୱେଶ୍ଚେନ୍ ଏବଂ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ର କିଛି ହିଣ୍ଟସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ପିଲାମାନେ, ଶିକ୍ଷା ମନୋବିଜ୍ଞାନର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା। ତ ଆସ ପିଲାମାନେ, ଭିଭିଡଲି ଦେଖିବା ଏବଂ କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି ଯେ ଶିକ୍ଷା ମନୋବିଜ୍ଞାନ କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି ପିଲାମାନେ? Okay, very very most important question. ଏ କ୍ୱେଶ୍ଚନ୍ଟି ଏକ୍ଜାମରେ ଆସିଥାଏ। ତେଣୁ ସାଇକ୍ ଏବଂ ଲଗସ୍, ସାଇକ୍ ଏବଂ ଲଗସ୍ରୁ ଏଇ ଯେଉଁ ଆମର ଶିକ୍ଷା ମନୋବିଜ୍ଞାନ ଆସିଛି। ଏବଂ ସାଇକ୍ ଏବଂ ଲଗସ୍ କେଉଁ ପ୍ରକାର ଶବ୍ଦ ପିଲାମାନେ? ଏଭଳି ପ୍ରଶ୍ନ ମଧ୍ୟ ଆସିଥାଏ ଯେ ସାଇକ୍ ଏବଂ ଲଗସ୍ ହେଉଛି ଗ୍ରୀକ୍ ଶବ୍ଦ। ଓକେ, ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାଇକ୍ର ଅର୍ଥ କ'ଣ ପିଲାମାନେ? କ୍ୱେଶ୍ଚନ୍ ଆସିଥାଏ ଯେ ସାଇକ୍ର ଅର୍ଥ କ'ଣ? ସାଇକ୍ ହେଉଛି ଗୋଟେ ଗ୍ରୀକ୍ ଶବ୍ଦ, କିନ୍ତୁ ସେଇ ସାଇକ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? ସାଇକ୍ର ଅର୍ଥ ହେଉଛି ଆତ୍ମା। ଓକେ, ବହୁତ ବଢ଼ିଆ ପିଲାମାନେ, କମ୍ପ୍ଲିଟଲି ଦେଖନ୍ତୁ। ଲଗସ୍ ଶବ୍ଦର ଅର୍ଥ କ'ଣ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲଗସ୍ ଶବ୍ଦର ଅର୍ଥ କ'ଣ? ଲଗସ୍ ଶବ୍ଦର ଅର୍ଥ ହେଉଛି ଅଧ୍ୟୟନ, ଷ୍ଟଡି କରିବା। ଓକେ, ଲଗସ୍ ଶବ୍ଦର ଅର୍ଥ ହେଉଛି ଅଧ୍ୟୟନ ବା ଷ୍ଟଡି କରିବା, ଯେଉଁଟାକି ଆମର ଲଗସ୍ ହେଉଛି ଏକ ଗ୍ରୀକ୍ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା ମନୋବିଜ୍ଞାନ ଏକ ଆଚରଣଗତ ବିଜ୍ଞାନ ଅଟେ, ଏହା କିଏ କହିଥିଲେ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ ମନୋବିଜ୍ଞାନ ଏକ ଆଚରଣଗତ ବିଜ୍ଞାନ ଅଟେ, ତ ଏହା କିଏ କହିଛନ୍ତି ନା ଜେ ବି ୱାଟସନ୍ କହିଛନ୍ତି। କିଏ କହିଛନ୍ତି ପିଲାମାନେ? ଜେ ବି ୱାଟସନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଭଲ ଭାବରେ ଶୁଣ ଏବଂ ମନେ ରଖିବା ପାଇଁ ଚେଷ୍ଟା କର। ଦେଖ ପିଲାମାନେ, ବ୍ୟକ୍ତିର ଜନ୍ମଠାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସକଳ ଶିକ୍ଷା ମନୋବିଜ୍ଞାନକୁ ବୁଝାଯାଏ। ଦେଖ ପିଲାମାନେ, ବ୍ୟକ୍ତିର ଜନ୍ମଠାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସକଳ ଶିକ୍ଷା ମନୋବିଜ୍ଞାନକୁ ବୁଝାଏ, ଏଇ କଥାଟି କିଏ କହିଥିଲେ? ଏଇ ଯେଉଁ ଷ୍ଟେଟମେଣ୍ଟଟି କିଏ ଦେଇଛନ୍ତି ପିଲାମାନେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏ କ୍ୱେଶ୍ଚେନ୍ଟି ଏକ୍ଜାମରେ ଆସିଥାଏ। କ୍ରୋ ଏଣ୍ଡ କ୍ରୋ, ଓକେ, ଦାର୍ଶନିକ କ୍ରୋ ଏଣ୍ଡ କ୍ରୋ ବା ଶିକ୍ଷାବିତ୍ କ୍ରୋ ଏଣ୍ଡ କ୍ରୋ ଏଇ ଯେଉଁ ଆମର ମନୋବିଜ୍ଞାନ ଉପରେ ତାଙ୍କର ମତବ୍ୟକ୍ତ କରି କହିଛନ୍ତି ଯେ ବ୍ୟକ୍ତିର ଜନ୍ମଠାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସକଳ ଶିକ୍ଷା ମନୋବିଜ୍ଞାନକୁ ବୁଝାଏ। ଓକେ, ସକଳ ମାନେ ସମସ୍ତ ଶିକ୍ଷା, ସକଳ ମାନେ ସମସ୍ତ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଶିକ୍ଷା ମନୋବିଜ୍ଞାନ ଶିକ୍ଷା ସମ୍ବନ୍ଧୀୟ ବିଜ୍ଞାନ ଅଟେ। ଓକେ, ଶିକ୍ଷା ମନୋବିଜ୍ଞାନ ହେଉଛି ଶିକ୍ଷା ସମ୍ବନ୍ଧୀୟ ବିଜ୍ଞାନ। ଏଇ କଥାଟି କିଏ କହିଥିଲେ ପିଲାମାନେ? କିଏ କହିଛନ୍ତି ନା ଶିକ୍ଷାବିତ୍ ପିଲ୍, ଶିକ୍ଷାବିତ୍ pill. Okay, PEEL. Okay, pill କହିଛନ୍ତି ଯେ ଶିକ୍ଷା ମନୋବିଜ୍ଞାନ ହେଉଛି ଶିକ୍ଷା ସମ୍ବନ୍ଧୀୟ ବିଜ୍ଞାନ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଏ କ୍ୱେଶ୍ଚେନ୍ ଗୁଡ଼ିକ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଥାଏ ଏବଂ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ମଧ୍ୟ ଆସିଥାଏ। ଓକେ, ଦେଖ ପିଲାମାନେ, କେବଳ ତୁମେ ଡେସ୍କ୍ରାଇବ୍ କରିଦେଲେ ତୁମେମାନେ ୟାକୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ମଧ୍ୟ କରିପାରିବ। ଦେଖ, ଶିକ୍ଷା ମନୋବିଜ୍ଞାନର ଚାରୋଟି ସ୍ୱରୂପ ଲେଖ। ଦେଖ ପିଲାମାନେ, ଯେ ଶିକ୍ଷା ମନୋବିଜ୍ଞାନ କ'ଣ ଏବଂ ଶିକ୍ଷା ମନୋବିଜ୍ଞାନର ଚାରୋଟି ସ୍ୱରୂପ ଲେଖ। ଦେଖ ପିଲାମାନେ, ଏଠି ତୁମର ହେଇଗଲା ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍। ଓକେ, ତ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ଆମେ ଲେଖିବା, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଆନ୍ସର୍ ମାଗୁଛନ୍ତି, ଯେଉଁ କ୍ୱେଶ୍ଚେନ୍ଟି ରହିଛି, ତାର ଆନ୍ସର୍ ଆମେ ଦେଇଦେବା। ତ ଦେଖ ପିଲାମାନେ, ଶିକ୍ଷା ମନୋବିଜ୍ଞାନର ଚାରୋଟି ସ୍ୱରୂପ ଲେଖ। ତ ଚାରୋଟି ସ୍ୱରୂପ କ'ଣ? ଦେଖ, ମୁଁ ଏଠି ଚାରୋଟି ସ୍ୱରୂପ ଲେଖିଛି ଯେ ଏହା ଏକ ପ୍ରୟୋଗାତ୍ମକ ବିଜ୍ଞାନ ଅଟେ। ଓକେ, ଏହା ଏକ ପ୍ରୟୋଗାତ୍ମକ ବିଜ୍ଞାନ। କିଏ ନା ଶିକ୍ଷା ମନୋବିଜ୍ଞାନ। ଓକେ, ଏବଂ ଦ୍ୱିତୀୟରେ ରହୁଛି ସକାରାତ୍ମକ ବିଜ୍ଞାନ। ଏଇ ଯେଉଁ ବିଜ୍ଞାନଟି, ଇଏ ହେଉଛି ସକାରାତ୍ମକ, ଅର୍ଥାତ୍ ପଜିଟିଭ୍। ଓକେ, ନେକ୍ସଟ ଦେଖିବା, ପରବର୍ତ୍ତୀ ପଏଣ୍ଟ ରହିଛି କ'ଣ ନା ଏହା ଏକ ସାମାଜିକ ବିଜ୍ଞାନ ଅଟେ। ତ ଦେଖ ପିଲାମାନେ, ଶିକ୍ଷା ମନୋବିଜ୍ଞାନର ଯେଉଁ ସ୍ୱରୂପ ଗୁଡ଼ିକ ରହିଛି, ତ ଏହା ହେଉଛି ଏକ ସାମାଜିକ ବିଜ୍ଞାନ, ଏହା ହେଉଛି ଏକ ସକାରାତ୍ମକ ବିଜ୍ଞାନ ଏବଂ ଏହା ହେଉଛି ଏକ ପ୍ରୟୋଗାତ୍ମକ ବିଜ୍ଞାନ। ଏବଂ ଶେଷରେ ରହିଛି ଦେଖ ସ୍ୱତନ୍ତ୍ର ବିଜ୍ଞାନ। ଏହା ହେଉଛି ଗୋଟେ ସ୍ୱତନ୍ତ୍ର ବିଜ୍ଞାନ। Okay, specific. ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବର ପ୍ରଶ୍ନ ଦେଖିବା। ଶିକ୍ଷା ମନୋବିଜ୍ଞାନର ପରିସର ଲେଖ। ସେଇଭଳି ଦେଖ, କ୍ୱେଶ୍ଚେନ୍ ଆସିଥାଏ, ଆମେ ସ୍ୱରୂପ ଲେଖିଲେ, ସେଇଭଳି କ୍ୱେଶ୍ଚେନ୍ ଆସିଥାଏ ଯେ ଶିକ୍ଷା ମନୋବିଜ୍ଞାନର ପରିସର ଗୁଡ଼ିକ ଲେଖ। ତେଣୁ ଏହା ମଧ୍ୟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ଆସିଥାଏ। ତେଣୁ ଦେଖ, ମୁଁ କିଛି ଯେଉଁ ଶିକ୍ଷା ମନୋବିଜ୍ଞାନର କିଛି ପରିସର ଲେଖିଛି, ଯେମିତିକି ଆମର ଶିଶୁର ଅଭିବୃଦ୍ଧି ଅନୁଶୀଳନ। ଓକେ, ଦ୍ୱିତୀୟରେ ରହିଛି ଆମର ବ୍ୟକ୍ତିଗତ ପାର୍ଥକ୍ୟ। ଦେଖ, ଆମେ ଶିକ୍ଷା ମନୋବିଜ୍ଞାନର ପରିସରରେ ଆମେ ବା ଶିକ୍ଷା ମନୋବିଜ୍ଞାନ ଦ୍ୱାରା ଆମେ କ'ଣ କ'ଣ ବେନିଫିଟେଡ଼ ହେଉଛୁ ବା କ'ଣ ଆମର ପ୍ରଫିଟ୍ ହେଉଛି ବା ଶିକ୍ଷା ମନୋବିଜ୍ଞାନର ଉପଯୋଗିତା କ'ଣ ରହୁଛି। ଦେଖ, ଶିକ୍ଷା ମନୋବିଜ୍ଞାନ ଦ୍ୱାରା ଆମେ ଶିଶୁର ଯେଉଁ ଅଭିବୃଦ୍ଧିକୁ ଆମେ ଅନୁଶୀଳନ ମାନେ ଏକ୍ଜିକ୍ୟୁଟ୍ କରୁଛୁ। ଓକେ, ତାପରେ ଦେଖ, ଶିଶୁର ବ୍ୟକ୍ତିଗତ ପାର୍ଥକ୍ୟ, ମାନେ ପିଲାମାନଙ୍କ ଭିତରେ ଯଦି ଆମେ ଗୋଟେ ସ୍କୁଲ କଥା କହିବା, ତାହେଲେ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି, ତ ଦୁଇ ଜଣ ପିଲା ଭିତରେ କ'ଣ ସବୁ ପାର୍ଥକ୍ୟ ରହିଛି, ତାହା ମଧ୍ୟ ଆମେ ମନୋବିଜ୍ଞାନ ଥ୍ରୋରେ ଆମେ ଜାଣିପାରୁଛୁ। ତାପରେ ଦେଖ, ଶିଶୁ ବ୍ୟବହାରର ଅଧ୍ୟୟନ, ତାର ଆମେ ଆକ୍ଟିଭିଟି, ତାର ଚାଲିଚଳନ, ତାର ଆଚାର ବ୍ୟବହାର, ତାର ବିହେଭକୁ ଆମେ ଷ୍ଟଡି କରିପାରୁଛୁ। ଓକେ, ତ ଇଏ ଥିଲା ଦେଖ ଆମର ଶିକ୍ଷା ମନୋବିଜ୍ଞାନର କେତୋଟି ସ୍ୱରୂପ, କିନ୍ତୁ ଆହୁରି ସ୍ୱରୂପ ଅଛି। ତେଣୁ ୟାକୁ ଯଦି ତୁମେ ଟିକେ ଡେସ୍କ୍ରାଇବ୍ କରିକି ଲେଖିଦେବ, ତାହେଲେ ତୁମର ହେଇଯିବ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷଣ ପରିସ୍ଥିତି କ'ଣ? ଏ କ୍ୱେଶ୍ଚେନ୍ଟି ଆସିଥାଏ, ଯେଉଁଟାକି 2 ମାର୍କ ବିଶିଷ୍ଟ କ୍ୱେଶ୍ଚେନ୍ ଏବଂ ସର୍ଟ ଟାଇପ୍ କ୍ୱେଶ୍ଚେନ୍ ମଧ୍ୟ ଆସିଥାଏ ପିଲାମାନେ। ଓକେ, ଭଲ ଭାବରେ ମନେ ରଖ। ଦେଖ ପିଲାମାନେ, ଶିକ୍ଷାର୍ଥୀର ପରିବେଶ, ବିଦ୍ୟାଳୟ ଅବସ୍ଥିତି ତଥା ପାରିପାର୍ଶ୍ୱିକ ଅବସ୍ଥା। ଯେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତ ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଯେଉଁ ପରିବେଶଟି, ସେ ଯେଉଁ ପରିବେଶ ଭିତରେ ରହୁଛି ଏବଂ ବିଦ୍ୟାଳୟର ଅବସ୍ଥିତି, ସେଇ ବିଦ୍ୟାଳୟଟି ଯେଉଁ ଜାଗାରେ ଅବସ୍ଥିତ ରହିଛି ବା ଯେଉଁ ଜାଗାରେ ସିଚୁଏଟେଡ଼ ଅଛି, ଏବଂ ଶିକ୍ଷାର୍ଥୀର ଯେଉଁ ପାରିପାର୍ଶ୍ୱିକ, ତାର ଯେଉଁ ଚତୁଃପାର୍ଶ୍ୱର ଯେଉଁ ଅବସ୍ଥା, ତ ସେ ଅବସ୍ଥାକୁ ଆମେ କ'ଣ କହୁଛୁ ନା ଶିକ୍ଷଣ ପରିସ୍ଥିତି ବୋଲି କହୁଛୁ ପିଲାମାନେ। ଆଶା କରୁଛି ପିଲାମାନେ ଭଲ ଭାବରେ ବୁଝିପାରିବ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ମନୋବିଜ୍ଞାନ ଅଧ୍ୟୟନ ଦ୍ୱାରା ଶିକ୍ଷକ ଶିଶୁର କେଉଁ ବିଷୟରେ ଅବଗତ ହୋଇଥାଏ? ପିଲାମାନେ, ଆମେ ଯଦି ମନୋବିଜ୍ଞାନକୁ ଯଦି ଷ୍ଟଡି କରୁଛୁ ବା ଆମେ ଯଦି ଅଧ୍ୟୟନ କରୁଛୁ, ତ ତା ଦ୍ୱାରା ଆମର ଲାଭ କ'ଣ ନା ଶିକ୍ଷକର ଲାଭ ହେଉଛି ଯେ ଶିଶୁର କ'ଣ କ'ଣ ଆମେ ବିଷୟକୁ ଆମେ ବା ବିଷୟ ବିଷୟରେ ଅବଗତ ହେଉଛୁ ନା ପ୍ରଥମ ହେଉଛି ଆମର ବ୍ୟକ୍ତିଗତ ପାର୍ଥକ୍ୟ। ପିଲାମାନଙ୍କ ଭିତରେ ଯେଉଁ ସବୁ ଡିଫରେନ୍ସ ଅଛି ବା ଯେଉଁ ସବୁ ପାର୍ଥକ୍ୟ ଅଛି, ତାକୁ ଆମେ ଅତି ସହଜରେ ଜାଣିପାରୁଛୁ। କାହା ଥ୍ରୋରେ ନା ମନୋବିଜ୍ଞାନ ଥ୍ରୋରେ। ସେଇଭଳି ଦେଖିବା ଆମେ ବଂଶଗତ ଓ ପରିବେଷ୍ଟନୀର ପ୍ରଭାବ। ଛାତ୍ରଛାତ୍ରୀମାନଙ୍କ ଉପରେ ତା'ର ବଂଶଗତ ଓ ପରିବେଷ୍ଟନୀ, ପରିବେଷ୍ଟନୀ ମାନେ ଛାତ୍ରଛାତ୍ରୀମାନଙ୍କର ସେଇ ପରିବେଶ। ଓକେ, ତେଣୁ ତା'ର ପରିବେଶ ଏବଂ ତା'ର ବଂଶଗତ ତ କେଉଁଭଳି ଭାବରେ ଗୋଟେ ଛାତ୍ର ଉପରେ ପ୍ରଭାବ ପକାଉଛି, ତାହା ମଧ୍ୟ ଆମେ ଏଇ ମନୋବିଜ୍ଞାନ ଦ୍ୱାରା ଜଣେ ଶିକ୍ଷକ ଜାଣିପାରୁଛି। ସେଇଭଳି ଯଦି ଆମେ ଦେଖିବା ପରବର୍ତ୍ତୀ ପଏଣ୍ଟ, ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ। ଜଣେ ପିଲା କେଉଁଭଳି ଅବସ୍ଥାରେ ଅଛି, ତା'ର ମାନସିକ ସ୍ଥିତି କ'ଣ, ତାକୁ ମଧ୍ୟ ଆମେ ଏଇ ମନୋବିଜ୍ଞାନ ଦ୍ୱାରା ଆମେ ଜାଣିପାରୁଛୁ। ପିଲାଟିର ପାଠ ପ୍ରତି ଆଗ୍ରହ ଆସୁନାହିଁ କାହିଁକି, ତା'ର କ'ଣ ପ୍ରୋବ୍ଲେମ୍ ରହିଛି, ମାନସିକ ସ୍ତରରେ ମାନସିକ ସ୍ୱାସ୍ଥ୍ୟ ଠିକ୍ ଅଛି କି ନାହିଁ, ତ ଆମେ ନିଶ୍ଚିତ ଭାବରେ ଷ୍ଟଡି କରିପାରୁଛୁ। ଓକେ, କାହା ଥ୍ରୋରେ ପିଲାମାନେ ନା ମନୋବିଜ୍ଞାନ ଥ୍ରୋରେ, ଓକେ, ବା ମାଧ୍ୟମରେ। ଶିଶୁର ଅଭିବୃଦ୍ଧି ବିକାଶ ସମ୍ପର୍କରେ, ଶିଶୁଟି କେତେ ଅଭିବୃଦ୍ଧି ଅର୍ଥାତ୍ ତା'ର ଗ୍ରୋଥ୍ ହେଉଛି, ମାନେ ସେ କେଉଁଭଳି ଭାବରେ ବଢ଼ିପାରୁଛି ଏବଂ ତା'ର ବିକାଶ, ସେ କେଉଁ କେଉଁ କ୍ୱାଲିଟି ହାସଲ କରିଛି, ମାନେ ତା ପାଖରେ ଶିକ୍ଷାଗତ ଯୋଗ୍ୟତା ସେ କେତେ ହାସଲ କରିଲା ଏବଂ ଶିକ୍ଷାଗତ ଯୋଗ୍ୟତା ହାସଲ କଲା ପରେ ଶିକ୍ଷାକୁ କେଉଁଭଳି ଭାବରେ ତା'ର ଡେଲି ଆକ୍ଟିଭିଟିରେ କେଉଁଭଳି ଭାବରେ ତାକୁ ପ୍ରୟୋଗ କରୁଛି, ନିଶ୍ଚିତ ଭାବରେ ଏସବୁ ଆମେ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ଜାଣିପାରିଥାଉ। ସେଇଭଳି ଦେଖ, ଶିକ୍ଷଣ ପରିସ୍ଥିତି। ଶିକ୍ଷଣ ପରିସ୍ଥିତି ବିଷୟରେ ମଧ୍ୟ ଆମେ ଜାଣିପାରିଥାଉ ଏଇ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପିଲାମାନେ। ତ ଶିକ୍ଷକ ପାଇଁ ଏଇସବୁ ପଏଣ୍ଟ ସବୁ ରହିଛି। ଦେଖ, ଶିକ୍ଷକ ମନୋବିଜ୍ଞାନ ଦ୍ୱାରା ବା ମନୋବିଜ୍ଞାନ ଅଧ୍ୟୟନ ଦ୍ୱାରା ଶିକ୍ଷକ ଶିଶୁ ବିଷୟରେ କେଉଁ ସବୁ ବିଷୟରେ ଅବଗତ ହୋଇଥାଏ, ଏଇସବୁ ବିଷୟରେ ଅବଗତ ହୋଇପାରିବ ଇଜିଲି। କାହା ମାଧ୍ୟମରେ ନା ଆମର ଶିକ୍ଷା ମନୋବିଜ୍ଞାନ ଦ୍ୱାରା। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିକ୍ଷକ ପାଇଁ ମନୋବିଜ୍ଞାନର ଉପଯୋଗିତା ଲେଖ। ଶିକ୍ଷକ ପାଇଁ ମନୋବିଜ୍ଞାନର ଉପଯୋଗିତା ମାନେ ମନୋବିଜ୍ଞାନ ଦ୍ୱାରା ଶିକ୍ଷକର କ'ଣ କ'ଣ ଆବଶ୍ୟକତା ହେଇଛି, ମାନେ ଶିକ୍ଷକ ମନୋବିଜ୍ଞାନର ଆବଶ୍ୟକତାକୁ କ'ଣ ଅନୁଭବ କରୁଛି ବା ମନୋବିଜ୍ଞାନ ଦ୍ୱାରା ଶିକ୍ଷକର କ'ଣ ଲାଭ ହେଉଛି। ଦେଖ, ଶିଶୁର ଅଧ୍ୟୟନ କରିପାରନ୍ତି। ଓକେ, ଗୋଟେ ପିଲାକୁ ଆମେ ଷ୍ଟଡି ଇଜିଲି କରିପାରିଥାଉ। କେମିତି? କିଏ ପିଲା କେଉଁଭଳି ଭାବରେ ପଢ଼ିପାରିବ, ତା'ର ଆଗ୍ରହ କେତେ ରହିଛି ଏବଂ କେଉଁ କେଉଁ କ୍ଷେତ୍ରରେ ତା'ର ମନ ଲାଗିଯାଇଛି, ଓକେ, ବା ପାଠ ପ୍ରତି ତା'ର ଆଗ୍ରହ ଆସୁନାହିଁ କାହିଁକି, ତା'ର ଅଲ୍ ଡିଟେଲ୍ସ ମାନେ ଯାହା ବି କିଛି ରିଜନ୍ ରହିଛି ଆମେ ତା ଥ୍ରୋରେ ଜାଣିପାରିଥାଉ ମନୋବିଜ୍ଞାନ ଥ୍ରୋରେ। ତେଣୁ ମନୋବିଜ୍ଞାନର ଉପଯୋଗିତା କହିଲେ ଆମର ଆବଶ୍ୟକତା। ତେଣୁ ମନୋବିଜ୍ଞାନର ଆବଶ୍ୟକତା ଜଣେ ଶିକ୍ଷକ ପାଇଁ ରହିଛି। ତ ସେଇଭଳି ଦେଖ, ଶିକ୍ଷଣ ପରିସ୍ଥିତି ଶିଶୁକେନ୍ଦ୍ରିକ କରିଥାନ୍ତି। ଯେଉଁ ଶିକ୍ଷଣ ପରିସ୍ଥିତି ଆମେ ସେଇଭଳି ଭାବରେ ଆମେ ଶିକ୍ଷଣ ପରିସ୍ଥିତି ସୃଷ୍ଟି କରିବା। ଓକେ, ଜଣେ ପିଲା ବିଦ୍ୟାଳୟକୁ ଆସିଲା ପରେ ସେ ତା'ର ପାଠ ପ୍ରତି ଆଗ୍ରହ ଆସୁନାହିଁ, ସବୁ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତେଣୁ ବିଦ୍ୟାଳୟରେ ସେ କେଉଁଭଳି ଭାବରେ ପଢ଼ିବ, ତାକୁ ଆମେ ସେଇଭଳି ଏକ ପରିସ୍ଥିତି ସୃଷ୍ଟି କରିବା। ତ ଦେଖ ପିଲାମାନେ, ଶିକ୍ଷକ ପାଇଁ ମନୋବିଜ୍ଞାନର ଉପଯୋଗିତା ଗୁଡ଼ିକ ଲେଖ। ଇଏ ମଧ୍ୟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଯାଇପାରେ। ତେଣୁ ଏଠି ମ୍ୟାକ୍ସିମମ୍ ଟାଇମ୍ରେ ତୁମେ 2 ମାର୍କ ତ କନଫର୍ମ ପାଇବ, କାହିଁକିନା 2 ମାର୍କ ବିଶିଷ୍ଟ ପ୍ରଶ୍ନ ଯଦି ଏଇଭଳି ଆସେ, ତାହେଲେ ତୁମେ ଇଜିଲି ଲେଖିପାରିବ। ତାପରେ ଦେଖ, ଶିକ୍ଷାଦାନର ଗୁରୁତ୍ୱ ଉପଲବ୍ଧି କରିବା। ତେଣୁ ଯେଉଁ ଶିକ୍ଷକ ବନ୍ଧୁମାନେ ବିଦ୍ୟାଳୟରେ ଯେଉଁମାନେ ପଢ଼ାଉଛନ୍ତି ବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ତ ସେତିକି ବେଳେ ସେ ଅନୁଭବ କରିପାରିବ ଯେ ତା'ର ଶିକ୍ଷାଦାନ କେତେ ସକ୍ସେସଫୁଲ୍ ହେଲା, ପିଲାମାନଙ୍କୁ କେଉଁଭଳି ଭାବରେ ପଢ଼େଇଲେ ଏବଂ ତାହା କେତେ ଦୂର ସକ୍ସେସ୍ ହେଲା ଏବଂ କେଉଁ କେଉଁ କ୍ଷେତ୍ରରେ ମାର୍ଜିତ କଲେ ବା କେଉଁ କେଉଁ କ୍ଷେତ୍ରରେ ନିଜର ଯଦି କିଛି ତ୍ରୁଟି ରହୁଛି ତାକୁ ସୁଧାରି ଦେଲେ ଆହୁରି ବେଟର୍ ହେଇପାରିବ ଟିଚିଂରେ, ତାହା ମଧ୍ୟ ଆମର ଶିକ୍ଷା ମାନେ ମନୋବିଜ୍ଞାନର ଆବଶ୍ୟକତା ରହିଛି ବା ମନୋବିଜ୍ଞାନ ସାହାଯ୍ୟ କରିଥାଏ ଜଣେ ଶିକ୍ଷକକୁ। ଓକେ, ସେଇଭଳି ଯଦି ଆମେ ଦେଖିବା, ଶିଶୁ କେନ୍ଦ୍ରିକ ପାଠ ସ୍ଥିର କରିବା। ଗୋଟେ ପିଲା ପାଇଁ କେଉଁଭଳି ଭାବରେ ପାଠ ଦେଲେ ପିଲାଟି ଅତି ଇଜିଲି ବା ବହୁତ ଭଲ ଭାବରେ ଶିକ୍ଷା ବୁଝିପାରିବ ବା ଶିକ୍ଷଣକୁ ଗ୍ରହଣ କରିପାରିବ, ତା ଉପରେ ମଧ୍ୟ ଆମର ମନୋବିଜ୍ଞାନର ଉପଯୋଗିତା ରହିଛି। ତେଣୁ ଆଶା କରୁଛି ଏଇ ଭିଡ଼ିଓରୁ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଭିଡ଼ିଓ ମୁଁ କରିଛି ଯେଉଁ ଶିକ୍ଷା ମନୋବିଜ୍ଞାନ ରହିଛି, ତ ମନୋବିଜ୍ଞାନରେ ଯେତିକି କୋଶ୍ଚିନ୍ ରହିଛି, ସର୍ଟ ଟାଇପ୍ ଏବଂ ଲଙ୍ଗ ଟାଇପ୍କୁ ଇଣ୍ଡିକେଟ୍ କରି ମୁଁ ଏ ଭିଡ଼ିଓଟି କରିଥିଲି। ତେଣୁ ପିଲାମାନେ ଭିଡ଼ିଓକୁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ, କାହିଁକିନା ଏଇଭଳି ଭିଡ଼ିଓ ଆହୁରି ଆଗକୁ ଆସିବ। ଓକେ, ସପୋର୍ଟ କରନ୍ତୁ, ନିଶ୍ଚିତ ଭାବରେ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ପାଇବେ। Okay, thank you so much, thanks for watching this video.